ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେନ୍ଦୁଝରରେ ହାଟଡିହିରେ ଯୁବକଙ୍କୁ ହତ୍ୟା। ଠେଙ୍ଗାରେ ପିଟି ପିଟି ହତ୍ୟା ପରେ ସାହି ଲୋକଙ୍କ ଧାରଣା। ଅଭିଯୁକ୍ତଙ୍କ ଘର ଜାଳିଦେଲେ ମୃତକଙ୍କ ପରିବାର। ଗାଁରେ ପୋଲିସ ଛାଉଣି। ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଫୁଲଟା ସରପଞ୍ଚଙ୍କ ଘର ଉପରେ ବୋମା ମାଡ଼। ଗତକାଲି ରାତିରେ ଦୁଇଟି ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ତଦନ୍ତ କରୁଛି ସଦର ଥାନା ପୋଲିସ। ରାଉରକେଲା ବନ୍ଧମୁଣ୍ଡା ଟ୍ରେନ୍ ଧକ୍କାରେ ଆହତ ହାତୀକୁ କରାଗଲା ଟ୍ରାଙ୍କୁଲାଇଜ୍। ଛୁଆ ହାତୀକୁ ଟ୍ରାଙ୍କୁଲାଇଜ୍ ପରେ ନନ୍ଦନକାନନ ଆଣିଲା ବନ ବିଭାଗ। ଟ୍ରେନ୍ରେ କଟିଯାଇଛି ଅନ୍ୟ ଏକ ଛୁଆ ହାତୀର ଜୀବନ। ତନ୍ତ୍ରମନ୍ତ୍ରରେ ବଶୀଭୂତ କରୁଥିଲେ ତିଗିରିଆର ଭଣ୍ଡ ବାବା କୈବଲ୍ୟ ଜାନି। ଅଭିଯୋଗ ଆଣିଲେ ଅପହୃତ ଯୁବତୀଙ୍କ ବାପା। ପୂଜା ଆଳରେ ଘରକୁ ଯାଉଥିଲା ବାବା। ହରିୟାଣା ଓ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହରିୟାଣାରେ ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। ପରେ ମୁମ୍ବାଇ ଯାଇ ନିବେଶକ ସମ୍ମିଳନୀ ଏବଂ ରୋଡ୍ ଶୋରେ ହେବେ ଯୋଗ। ବିରାଜିବେ ମା ଗଜଲକ୍ଷ୍ମୀ। ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ପୂଜା ପାଇଁ ସବୁ ପ୍ରସ୍ତୁତି ଶେଷ। ଆଜି ସନ୍ଧ୍ୟାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ମାଙ୍କ ପୂଜା।